ପୋଲିସ ସେବାୟତଙ୍କ ଗଣ୍ଡଗୋଳକୁ ନେଇ ଏଯାଏଁ ଖୋଲିନି ଶ୍ରୀମନ୍ଦିର ଦ୍ୱାର। ଉପବାସରେ ମହାପ୍ରଭୁ, ତାତିଲେ ଭକ୍ତ। ଲୁହା ବ୍ୟାରିକେଡ୍ ଭାଙ୍ଗି ମନ୍ଦିରକୁ ଧସେଇ ପଶିଲେ। ଗଜପତି ମହାରାଜାଙ୍କ ପ୍ରତିକ୍ରିୟା, ସରକାର ହସ୍ତକ୍ଷେପ କରନ୍ତୁ। ଶ୍ରୀମନ୍ଦିରରେ ଘୋର ବିଶୃଙ୍ଖଳା ବେଳେ ବେପରୁଆ ପ୍ରଶାସନ। ଜିଲ୍ଲାପାଳ କହିଲେ ସମାଧାନ କରିବେ ଜଗନ୍ନାଥ। ତେଣେ ମନ୍ଦିର ନ ଖୋଲିବା ଯାଏଁ ସମୁଦ୍ର କୂଳରେ ବୁଲିବା ଲାଗି ଏସ୍ପିଙ୍କ ମନ୍ତବ୍ୟକୁ ନେଇ ଭକ୍ତଙ୍କ କ୍ଷୋଭ। ଆଇନ ମନ୍ତ୍ରୀ କହିଲେ ଘଟଣା ଉପରେ ନଜର ରଖିଛନ୍ତି ସରକାର। ଜାନୁଆରୀ 16ରେ ବଲାଙ୍ଗୀର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାଭିମାନ ସମାବେଶରେ ଦେବେ ଉଦ୍ବୋଧନ। ସଭାସ୍ଥଳ ପରିଦର୍ଶନ କଲେ କନକ ବର୍ଦ୍ଧନ ସିଂଦେଓ। ବିବାଦୀୟ ମନ୍ତବ୍ୟକୁ ନେଇ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କ୍ଷମା ପ୍ରାର୍ଥନା ପ୍ରସଙ୍ଗ ପ୍ରାୟୋଜିତ ବୋଲି କହିଲା ମହିଳା କଂଗ୍ରେସ। ଇସ୍ତଫା ନ ଦେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଏବଂ ଭାରତ ଅଷ୍ଟ୍ରେଲିଆ ବକ୍ସିଂ ଡେ ଟେଷ୍ଟ ଦ୍ୱିତୀୟ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଦୃଢ଼ ସ୍ଥିତିରେ ଭାରତ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 346 ରନ୍ର ଅଗ୍ରଣୀ ହାସଲ।